Office of the Collector and District Magistrate, Angul, District Child Protection Unit ପାଇଁ ତ କିଛି ଭେକେନ୍ସି ବାହାରିଛି। ଆସନ୍ତୁ ଦେଖିବା ଭେକେନ୍ସି କେତେ ଅଛି, ଆପଣ କେମିତି ଆବେଦନ କରିବେ, ତା'ର ଶେଷ ତାରିଖ କେବେ ରହୁଛି, ତ ସବୁକିଛି ମୁଁ କହିଛି। ତ ଭିଡ଼ିଓଟିକୁ ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଆମେ ଯଦି ପୋଷ୍ଟ ଉପରେ ନଜର ପକାଇବା, Assistant cum Data Entry Operator for DCPU, number of vacancy ଦେଖିବା ଗୋଟେ ରହୁଛି ଏବଂ ସାଲାରୀ ଯଦି ଦେଖିବା 10,000 ରହୁଛି। Assistant cum Data Entry Operator for CWC ପାଇଁ ଗୋଟେ ପୋଷ୍ଟ ରହୁଛି, ସାଲାରୀ 9,000 ରହୁଛି। କ୍ୱାଲିଫିକେସନ୍ ଗ୍ରାଜୁଏସନ୍ କରିଥିବା ଦରକାର, ତ PGDCA ବି ତା ସହିତ ଥିବା ଦରକାର। କମ୍ପ୍ୟୁଟର ନଲେଜ୍, ଯେଉଁଟାକି ନଲେଜ୍ ଅଫ୍ ଓଡ଼ିଆ ଏବଂ ଇଂଲିଶରେ ବହୁତ ଲେଖିପାରୁଥିବା ଏବଂ ପଢ଼ିପାରୁଥିବା ଦରକାର। ୱେଟେଜ୍ ରହୁଛି 60% ରିଟେନ୍ ରହୁଛି, କ୍ୟାରିୟର 30% ରହୁଛି। ଏକ୍ସପିରିଏନ୍ସ ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଏକ୍ସପିରିଏନ୍ସ 10% ରହୁଛି, ଯେଉଁଟାକି ଆପଣଙ୍କର ଯେଉଁ ସିଲେକ୍ସନ୍ ପ୍ରୋସିଜିଓରରେ ଯେମିତି ଯେଉଁ ସିଲେକ୍ସନ୍ ପ୍ରୋସିଜିଓର ହେବ, ୱେଟେଜ୍ ମାର୍କ ୱେଟେଜ୍ ଯେଉଁ ରହୁଛି। ତାପରେ ଏକ୍ସପିରିଏନ୍ସ ଯଦି ରହିଛି, 2 ଇୟର୍ ଏକ୍ସପିରିଏନ୍ସ ରହିଛି, ତାହେଲେ ଆପଣଙ୍କର 7% ରହୁଛି and for each additional year of experience ଯଦି ଅଧିକା ରହିଛି, 1% ଲେଖା ରହୁଛି। General ability: shall be a citizen of India, ଭାରତୀୟ ନାଗରିକ ହେଇଥିବା ଦରକାର, ଗୁଡ୍ କ୍ୟାରେକ୍ଟର ରହିଥିବା ଦରକାର ଏବଂ ତା ସହିତ ଗୁଡ୍ ହେଲ୍ଥ, ଗୁଡ୍ ଫିଜିକ୍ ଏଗୁଡ଼ାକ ସବୁ ଥିବା ଦରକାର। ଓଡ଼ିଆ କହିପାରୁଥିବା ଏବଂ ଲେଖିପାରୁଥିବା ଦରକାର। ତାପରେ ଏଜ୍ ଲିମିଟ୍ ଯଦି ଦେଖିବା, 21ରୁ 35 ବର୍ଷ ବୟସ ହେଇଥିବା ଦରକାର। ସିଲେକ୍ସନ୍ ପ୍ରୋସିଜିଓର ବି ରହୁଛି, ଯେମିତିକି ଆପଣଙ୍କର ରିଟେନ୍ ଏକ୍ଜାମ୍ ହେବ, କ୍ୟାରିୟର ଏବଂ ଏକ୍ସପିରିଏନ୍ସ ଆଜ୍ ପର୍ ଦ ସବୁଗୁଡ଼ାକ ଲକ୍ଷ୍ୟ କରି କରାଯିବ ସିଲେକ୍ସନ୍ ପ୍ରୋସିଜିଓର। ଡକୁମେଣ୍ଟ କ'ଣ କ'ଣ ଦେବେ ଯେଉଁ ଆପ୍ଲିକେସନ୍ ଫର୍ମରେ? Self attested photocopy HSC certificate or marksheet ଦେବେ। ତାପରେ 10+2ର ବି ମାର୍କସିଟ୍ ଆଉ ସାର୍ଟିଫିକେଟ୍ରେ ସେଲ୍ଫ ଆଟେଷ୍ଟେଡ଼ ଯେଉଁ ଫଟୋକପି ଦେବେ। ସେଭଳି ଡିଗ୍ରୀ ସାର୍ଟିଫିକେଟ୍ର ମାର୍କସିଟ୍ ବି ଦେବେ, ସାର୍ଟିଫିକେଟ୍ ବି ଦେବେ ଏବଂ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ଗୋଟେ ଦେବେ। ଏବଂ ସାର୍ଟିଫିକେଟ୍ ଯଦି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ତାହେଲେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ବି ଆପଣ ଦେବେ। ଯଦି ଡିଜାବିଲିଟି, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍, ତ ତାହେଲେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଦେବେ। ପ୍ରୋସିଜିଓର ଫର୍ ସବମିସନ୍ ଆପ୍ଲିକେସନ୍: ଆପଣ ଅଫଲାଇନ୍ରେ ହିଁ ଆପ୍ଲିକେସନ୍ ଯେଉଁ ସବମିଟ୍ କରିବେ ସ୍ପିଡ଼ ପୋଷ୍ଟ ଓ ରେଜିଷ୍ଟର ପୋଷ୍ଟରେ, ଯେଉଁଟାକି ଟାଇମ୍ ରହୁଛି, ଡେଟ୍ ଯେଉଁ ରହୁଛି, 6/11/2018 ପୂର୍ବରୁ ହିଁ ଦେବେ। ଆଡ୍ରେସ୍ ରହୁଛି District Child Protection Officer, Angul, Office of the District Child Protection Unit, Collector, Angul. ଏଇ ଆଡ୍ରେସ୍ରେ ଆପଣଙ୍କର ଯାଇକି ପହଞ୍ଚିବା ଦରକାର ଫର୍ମଟି। ଯେଉଁ ଆପ୍ଲିକେସନ୍ ଫର୍ମଟି ଏଇଭଳି ରହିବ। ଆପଣ କେୟାରଫୁଲି ତାକୁ ଲକ୍ଷ୍ୟ କରି ଭରିବେ। ଅଫଲାଇନ୍ରେ ଆପଣ ଭରୁଛନ୍ତି ତ ତେଣୁକରି କେୟାରଫୁଲି ତାକୁ ଭରିବେ ଏବଂ ଠିକ୍ ଡେଟ୍ ପୂର୍ବରୁ ସବମିଟ୍ ହେବା ଦରକାର। Thank you for watching my video and subscribe my channel for latest video update. Thank you.